ଦୀର୍ଘ 500 ବର୍ଷ ଅପେକ୍ଷାର ଅବସାନ ଘଟାଇ ଧର୍ମ ପ୍ରତିଷ୍ଠାର ପ୍ରତୀକ ସ୍ୱରୂପ ପ୍ରଭୁ ଶ୍ରୀ ରାମଲାଲା ନିଜ ଭକ୍ତମାନଙ୍କ ପାଇଁ ଫେରିଆସିଛନ୍ତି ନିଜ ଜନ୍ମସ୍ଥାନ ଅଯୋଧ୍ୟାକୁ। ଏହି ଭାବପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକ ସମସ୍ତ ହିନ୍ଦୁ ସମାଜ ପାଇଁ ଏକ ଗର୍ବ, ଗୌରବ ଏବଂ ଅତୁଟ ଆସ୍ଥାର ବିଜୟ ଅଟେ। ତେଣୁ ଏହି ଦିବ୍ୟ ଦିବସର ପ୍ରତ୍ୟେକ ମୁହୂର୍ତ୍ତକୁ ଅନୁଭବ କରି ଭକ୍ତି ଭାବରେ ଭକ୍ତ ସମସ୍ତେ ନିଜ ଘର ଏବଂ ଦେବାଳୟମାନଙ୍କରେ ପୂଜା ଅର୍ଚ୍ଚନା କରିବା ସହିତ ରାମନାମ କୀର୍ତ୍ତନ କରିଛନ୍ତି। ତେଣୁ ଆଜି ଭୁବନ ଏବଂ ଭୁବନ ଆଖପାଖ ସମସ୍ତ ଦେବାଳୟଗୁଡ଼ିକରେ ଅଖଣ୍ଡ ଦୀପ ଜାଳିବା ସହିତ ପୂଜା ଅର୍ଚ୍ଚନା ଏବଂ ରାମନାମରେ ଗାଁ ଦାଣ୍ଡ ଉଠୁଛି ପଡ଼ୁଛି। ଯେଉଁଆଡ଼େ ଦେଖିବ ସେଇଆଡ଼ୁ ରାମନାମ ସ୍ୱର ଶୁଭାଯାଉଛି। ଏପରି ବାଲିବୋ ଗ୍ରାମରେ 1685 ମସିହାରେ ସ୍ଥାପନ ହୋଇଥିବା ଶ୍ରୀ ରଘୁନାଥଜୀଉ ମନ୍ଦିରରେ କମିଟି ମେମ୍ବରମାନଙ୍କ ଦ୍ୱାରା ସକାଳୁ ପ୍ରଭାତ ଫେରି ସହିତ ମନ୍ଦିରରେ ରାମନାମ ଜପ କରିବା ସହିତ ଶହ ଶହ ଭକ୍ତଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜଗନ୍ନାଥ, ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବ ଆଉ ଖୁବ୍ ଭଲ ଲାଗୁଛି। ଆମ ଘର ବାଉଁଶକଣ। ଆମେ ବାଉଁଶକଣରୁ ଆଜି ସକାଳ 8ଟାରୁ ଆସି ଏଠି ବାଲିବ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ଆଜି ପହଞ୍ଚି ନଗର ପରିକ୍ରମା କରି ଆଉ ଶୋଭାଯାତ୍ରାରେ ବୁଲି ଏଠି କୀର୍ତ୍ତନ କରାଯାଉଛି। ଜଗନ୍ନାଥ ପ୍ରଭୁ ରଘୁନାଥ ଜୀଉଙ୍କର ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ ସରିଲା। ବର୍ତ୍ତମାନ କୀର୍ତ୍ତନ ହେଉଛି। ତାପରେ 2ଟା ବେଳକୁ ପ୍ରସାଦ ସେବନ ହେବ। ସନ୍ଧ୍ୟାବେଳେ ପୁଣି କାର୍ଯ୍ୟକ୍ରମ ଅଛି। ଆଉ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ସନ୍ଧ୍ୟାବେଳକୁ ପୁଣି ଘରକୁ ଫେରିବୁ।
କ'ଣ କହିବେ ଆଜି?
ମୁଁ ଆମ ବାଲ୍ୟ ଗ୍ରାମର ମନ୍ଦିର ପ୍ରାୟ 350 ବର୍ଷର ମନ୍ଦିର, ରଘୁନାଥଜୀ ମନ୍ଦିର। ଆଜି ଆମେ ଗ୍ରାମବାସୀମାନେ ଏତେ ଉତ୍ସୁକ ଅଛନ୍ତି, ଏତେ ଆମେ ଭଲ ଭାବରେ ଅଛୁ, ଯେଉଁଟାକି ଆମ କହିବାକୁ ଆମକୁ ବହୁତ ଇଏ ଲାଗୁଛି। ଆମର ଯେଉଁ ରାମଚନ୍ଦ୍ର 500 ବର୍ଷ ହେଲା ଏପର୍ଯ୍ୟନ୍ତ ଟେଣ୍ଟରେ ଥିଲେ, ଆଜି ସେ ଅଯୋଧ୍ୟାରେ ବିରାଜମାନ ହେଇଛନ୍ତି। ସେଇ ଅବସରରେ ଆମେ ବାଲ୍ୟ ଗ୍ରାମର ଆମର 350 ବର୍ଷର ଯେଉଁ ମନ୍ଦିରକୁ ସେ ଆମେ ଭାବୁଛୁ, ଯେଉଁଠି ଆମର ଅଯୋଧ୍ୟାରେ ଯେଉଁଠି ରାମଚନ୍ଦ୍ରଙ୍କର ବୋଲେ କାମ ହେଉଛି, ବୋଲେ ଜନ୍ମ ଇଏ ହେଉଛି, ସେହିପରି ଆମ ବାଲ୍ୟ ଗାଁରେ ଆମେ କରୁଛୁ। ଆମର ଗାଁର ପ୍ରାୟ ଆବଳ ବୃଦ୍ଧ ବନିତା ଯେତେକ ଅଛନ୍ତି ଆମ ଗାଁର A to Z ପର୍ଯ୍ୟନ୍ତ ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି। ତଥା ଆମ କମିଟି ବୋଲେ 3-4 ଦିନ ପୂର୍ବେ ଆମେ ପୁରା ପୁରା ଲାଗି ରହିଛୁ, ମନ୍ଦିରର କେମିତି ଭଲ କାମ ହେବ, ଲୋକମାନେ କେମିତି ଭଲ ଭାବରେ ହେବେ, ଆମର ହିନ୍ଦୁତ୍ୱ ତଥା ଆମର ଯେଉଁ ଆମେ ଇଏ କେମିତି ଆମେ ଏକକାଳୀନ ହେଇକି ରହିବୁ। ତାପରେ ଆମେ ମନ୍ଦିର ଯେତେକ ଆମ ମନ୍ଦିର ଅଛନ୍ତି କେମିତି ଆମ ସୁଦୃଢ଼, ପୁରୁଣା ପୁରୁଣା ମନ୍ଦିରକୁ କେମିତି ଆମେ ନୂଆ କରିବୁ, ଆମେ ଏଇଥିପାଇଁ ଆମର କମିଟି ମେମ୍ବର ଆମେ ସବୁ ଆଗେଇ ଚାଲିଛୁ। ଆପଣ ଖାସ କରିକି ଆପଣମାନଙ୍କୁ ବହୁତ ଆମେ ଖୁସି ହେଉଛୁ, ଯେଉଁକି ଆପଣମାନେ ଆସିଛନ୍ତି ଆମ ମନ୍ଦିରକୁ। ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ରଘୁବଂଶର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ରଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ ତଥା ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ସବୁଆଡ଼େ ରାମମୟ। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛି ସତ୍ ମାର୍ଗ ଓ ସତ୍ ସମ୍ମାନରେ ପୁରା ବିଶ୍ୱକୁ ଚଲେଇଥିଲେ। ସେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନଠୁ ଆପଣ ମାନି ନିଅନ୍ତୁ କି ରାମରାଜ୍ୟ ପ୍ରତିଷ୍ଠା ହେଲା। ରାମରାଜ୍ୟରେ ଯେମିତି ବ୍ରଦରହୁଡ଼, ସମସ୍ତଙ୍କ ସାଙ୍ଗରେ ସଦ୍ଭାବ, ସମ୍ମାନ, ଉଚ୍ଚ ନୀଚ ଜାତିର ଭେଦଭାବ ଯେମିତି ନଥିଲା, ସେମିତି ସମସ୍ତଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ସେ ରାମରାଜ୍ୟ ପୁଣି ଫେରିଆସିବ, ଯାହାଫଳରେ ଆମେ ସବୁ ଶାନ୍ତିରେ ସଦ୍ଭାବରେ ସମସ୍ତଙ୍କର ସମ୍ମାନ ରକ୍ଷା କରିକି ଚଳିପାରିବା।